ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସମସ୍ତ ମନ ଭିତରେ ବହୁତ ସାରା ଦ୍ୱନ୍ଦ୍ୱ। ନୂଆ ସରକାର ଆସିଲା, ବର୍ତ୍ତମାନ କ'ଣ ହବ? ସରକାର ଚେଞ୍ଜ ହେଇଗଲା, ହେଲେ ବର୍ତ୍ତମାନ ଯେଉଁମାନେ ଆସ୍ପାରାଣ୍ଟସ୍, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ଭିତରେ ନିଶ୍ଚୟ ରୂପେ ଡାଉଟ୍ ହେଇଥିବ। କିଏ କେତେ ଭାବୁଛନ୍ତି ଏ 5 ବର୍ଷ ଭିତରେ ଆଉ କିଛି ଜବ୍ ଆସିବନି, ସେଣ୍ଟରରେ ଆସୁନି, ଏଇଠି କ'ଣ ଆସିବ ନା? ଦେଖିଲେ ସବୁ ଖାଇଦେବେ, କିଛି ହବନି, ଯାହା ଗଭର୍ଣ୍ଣମେଣ୍ଟ ସ୍କିମ୍ ରହି ସେଗୁଡ଼ା ବନ୍ଦ ହେଇଯିବ ନା, ଏସବୁ ବିଭିନ୍ନ ପ୍ରଶ୍ନ ମନ ଭିତରେ ରହୁଛି। ତ ଆମକୁ ଦେଖ, ଆଜି ତ ମୁଁ ସେସନ୍ ନେଇକି ଆସିବାର ଗୋଟେ କଥା ଯେ ଆମେ ଗୋଟେ ଡିପଲି ଗୋଟେ ଆନାଲିସିସ୍ କରିବା। ମୁଁ କହୁଛି, ମୁଁ କହିବି, ତୁମେ ଶୁଣ। ତ ଆମେ ଆନାଲିସିସ୍ କରିବା ଆକ୍ଚୁଆଲି କ'ଣ ପ୍ରକୃତରେ ଇଲେକ୍ସନରେ ଜବ୍ ନିଯୁକ୍ତି ଆସିବ, କ'ଣ ରିଏଲି ଅପରଚୁନିଟି କ୍ରିଏଟ୍ ହେବ, ରିଏଲି କ'ଣ ସବୁ ଆଶାୟୀ ପ୍ରାର୍ଥୀମାନଙ୍କର ନୂଆ ସ୍ୱପ୍ନ ଜାଗରିତ ହେବ, ବର୍ତ୍ତମାନ ସମୟରେ ଏ ଯେଉଁ ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରିବା କ'ଣ ଉଚିତ ହେବ, ଆ ଉପରେ ଆମେ ଟିକେ ଆନାଲିସିସ୍ କରିବା। ହେଲା ଦେଖ, ନର୍ମାଲ ଦେଖ, ବେଶ ସମୟ ତମର ନେବିନି। ଧନ୍ୟ ଦେଖ, ଏବେ ଆମେ ଦେଖିଲେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ହେଲା ଇଏ ରହିଲା ଆମର କ'ଣ ବିଜେଡି ଗଭର୍ଣ୍ଣମେଣ୍ଟ ରହିଲା, ସେ ତାର ବହୁତ ସାରା ଯେଉଁ ଭେକେନ୍ସି ଥିଲା ତାର ଏକ୍ଜାମ୍ ସବୁ କରେଇଛି, ଫିଲ୍ଅପ୍ କରିଛି, ଆହୁରି ବି ବହୁତ ସାରା ବାକି ରହିଛି ନା, ଯେମିତି LTR exam ଆମର ଆଗକୁ ରହିଛି, ବାକି ରହିଛି, ତମର କି SST teacher exam ବାକି ରହିଛି, RI ଅମିନ ତ ଅଲରେଡ଼ି ନୋଟିଫିକେସନ୍ ଅଛି, ତାର ଏକ୍ଜାମ୍ ବାକି ରହିଛି, DO ପଞ୍ଚାୟତର ଏକ୍ଜାମ୍ ବାକି ରହିଛି, ଆଉ ବିଭିନ୍ନ ବିଭିନ୍ନ ସେକ୍ଟରରେ ବି ଭେକେନ୍ସି ଚାନ୍ସେସ୍ ଅଛି, ବାକି ରହିଛି। ହେଲା ବର୍ତ୍ତମାନ ଇଏ ବିଜେଡି, ଇଏ ହେଲା ଆମର ବିଜେପି ସରକାର ଆସିବ। ତ ଆମର ଡାଉଟ୍ ଯେ ଏ ଯେଉଁ ସରକାର ରହିଲା, ଏ ସରକାର ଯେଉଁ ଦେଇଥିଲେ ବି ଆଗକୁ ଯେଉଁ ପ୍ରୋଜେକ୍ସନ୍ କରିଥିଲେ, ଆମେ ଦେଖୁଛୁ ମଝିରେ କି ତମର କହୁଥିଲେ ଆଉ ଲକ୍ଷେ ଖଣ୍ଡେ ପୋଷ୍ଟ ଆସିବ, 60,000 ଖଣ୍ଡେ ପୋଷ୍ଟ ଆସିବ ବିଜେଡ଼ିର ଆଗରୁ ଥିଲା, ଆମେ ଦେଖୁଥିଲେ ନା କ'ଣ କ'ଣ ସବୁ ପ୍ରୋଜେକ୍ଟ କରିଥିଲା, ସେ ସବୁ ବାହାର କରିଥିଲା। କାହିଁକିନା ଏତିକି ଭେକେନ୍ସି ଏଇଟା ତ ମାନେ କ୍ଲିୟର ତ ମନେ ରଖ ଯେ ପାଖାପାଖି ଲକ୍ଷେ ସିଟ୍ ଉପରେ ତମର ଭେକେନ୍ସି ତ ଅଛି, ହେଲେ ଭେକେନ୍ସି ଅଛି, ଇଏ ଗଭର୍ଣ୍ଣମେଣ୍ଟ ଆଣିବ ନ ଆଣିବ ଇଏ ଗୋଟେ ବଡ଼ କଥା। ହେଲା ଦେଖ, ତ ଆଚ୍ଛା ପିଲାମାନେ ଆମେ ବିଚାର କରିବା। ଏବେ ବିଜେଡ଼ି ସରକାର ଆସିଥିଲା, ଆମେ ପାଖାପାଖି ଦେଖିଲେ କେତେ ନା 20 ବର୍ଷ 24 ବର୍ଷ ଶାସନ କରିଥିଲା। ତ ଏବେ ଯେଉଁ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଆସିବ, ସିଏ ଆକ୍ଚୁଆଲି କ'ଣ ଚାହିଁବ ତମେ ଗୋଟେ ଆନାଲାଇଜ୍ କର। ସେ ଗଭର୍ଣ୍ଣମେଣ୍ଟ, ସେ ଯେଉଁ ଗଭର୍ଣ୍ଣମେଣ୍ଟ ଆସିବ, ସେ ଗଭର୍ଣ୍ଣମେଣ୍ଟ କ'ଣ ଚିନ୍ତା କରିବ, ସେ କ'ଣ ଭାବିବ ଏ ଯେଉଁ ଓଡ଼ିଶାରେ ମୁଁ ଥରେ ଆସିଲି ହେରି ଆଉ ଥରେ 5 ବର୍ଷ ବି ପଳେଇଯିବି। କାହିଁକି ତମେ ଦେଖ, ଏବେ ଲକ୍ଷ୍ୟ କରୁଥିବ ସେଣ୍ଟରରେ ଯେଉଁ ବି କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହେଲା, ମେଜରିଟି ନାହିଁ, ତ ସେମାନେ କ'ଣ କିଛି ଶିଖିବେନି? ସେମାନେ ଯେଉଁ ମୁଦ୍ଦା ନେଇକି ଆସିଛନ୍ତି, ସେମାନେ ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋ ଦେଇଥିଲେ, କ'ଣ ଦେଇଥିଲେ? ତ ଓଡ଼ିଶାରେ କ'ଣ କହିଥିଲେ? କରପ୍ସନ୍ ହେଉଛି, ଓଡ଼ିଶାରେ ଜବ୍ କ୍ରିଏସନ୍ ହେଉନି, ଓଡ଼ିଶାରେ ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି, ନା ଓଡ଼ିଶାର ପିଲାମାନଙ୍କ ପାଇଁ ନିଯୁକ୍ତି ନାହିଁ। ସେମାନଙ୍କ ମେନ୍ ମୋଟୋ ଥିଲା, ସେଇ ମୋଟୋରେ ସେମାନେ ଗଭର୍ଣ୍ଣମେଣ୍ଟ ବନେଇଛନ୍ତି। ତାହେଲେ କ'ଣ ସେମାନେ ସବୁଗୁଡ଼ା ସାଙ୍ଗେ ସାଙ୍ଗେ ଭୁଲିଯିବେ? ଆଉ ଭୁଲି ଯାଇକି ଏସବୁ ଯଦି ନୋଟିଫିକେସନ୍ ଆଣିବେନି, ସେମାନେ କ'ଣ ନେକ୍ସଟ ଗଭର୍ଣ୍ଣମେଣ୍ଟ ପାଇଁ ସେମାନେ ଦାବିଦାର ହେଇପାରିବେ? ତ ମୁଁ କ'ଣ ଲାଗୁଛି, ମୁଁ ତ ଭାବୁଛି କେବେ ବି ସେମାନେ ଏ ଟାଇପ୍ର ରିସ୍କ ନେବେନି। କାହିଁକିନା ଦେଖ, ଆମେ ଯେମିତି ଚାହୁଁଛନ୍ତି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବା, ଆମର କ୍ୟାରିୟର 30 ବର୍ଷ 40 ବର୍ଷ ପାଇଁ ଆମେ ସର୍ଭିସ୍ କରିବା, ସେମିତି ବି ଯେଉଁ ବି ପଲିଟିକାଲ ପାର୍ଟି ତାକୁ ଯଦି ସୁଯୋଗ ମିଳୁଛି, ତ ସେ ନିଶ୍ଚୟ ପିଲାମାନେ ଚେଷ୍ଟା କରିବ କି ଲୋକମାନଙ୍କର ମନ ଧରିକି ଲୋକମାନଙ୍କୁ ତାଠୁ ଆହୁରି ଭଲ ସର୍ଭିସ୍ ଯୋଗାଇ ଦେବ, ଯେଉଁଠି ଲୋକମାନେ ଆକୁ ପସନ୍ଦ କରିବେ, ପୁଣି ଆସନ୍ତା 10 ବର୍ଷ 20 ବର୍ଷ ପାଇଁ ବିଜେପିକୁ ହିଁ ଓଡ଼ିଶାରେ ରଖିବେ। ନିଶ୍ଚୟ ରୂପେ ଇଏ ପ୍ଲାନିଂ ଚାଲିଥିବ, ମୁଁ ଯାହା ଭାବୁଛି। ହେଲେ ଦେଖିଲେ, ତାପରେ ଯେହେତୁ ବର୍ତ୍ତମାନ ଷ୍ଟେଜରେ ଦେଖିଲେ ତମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ପାର୍ଟି ରହିଲା, ତ ଓଭିୟସଲି କୋଉ ନା କୋଉଠି ଦେଖିବା ଲିକ୍ୱିଡିଟି, ଫ୍ଲୋ ଅଫ୍ ଫଣ୍ଡ ତ ଅଧିକ ରହିବ, ଫ୍ଲୋ ଅଫ୍ ଫଣ୍ଡ ଅଧିକ ରହିବ, ତ ଓଭିୟସଲି ଜବ୍ କ୍ରିଏସନ୍ ତ ଅଧିକ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ହଁ, ଇଏ ହେଇପାରେ ତୁମେ କହିପାର ଯେ ମୁଁ ତମକୁ କହିବି, ଦେଖ, କେବେ ହେଲେ ବିଜେପି ଗୋଟେ ଡେଭଲପମେଣ୍ଟ କରିବ, ହେଲେ ବିଜେପି ଡେଭଲପମେଣ୍ଟ କଲା କରି କେବେ ହେଲେ ସିଏ ବିଜେଡ଼ିର ନାଁ ଦେବାକୁ ଚାହିଁବନି, ହେଲା। ତ ବର୍ତ୍ତମାନ ଆମେ କ'ଣ ଚେଞ୍ଜେସ୍ ପାଇପାରିବା? ଯେଉଁ ବି ସ୍କିମ୍ ରହିଛି, ହେଲା ମନେକର ଏବେ କିଛି ଲୋକ ଡରୁଛ BSKY ବନ୍ଦ ହେଇଯିବ ନା, ବନ୍ଦ ହେଇଗଲା, ଆହାର କେନ୍ଦ୍ର ବନ୍ଦ ହେଇଯିବ, ହବ। ମୁଁ କହିବାର କ'ଣ, ଏଇଟା ହବ ଯେ ବନ୍ଦ ହେଇଯିବ ମାନେ ଲୋକଙ୍କୁ ସର୍ଭିସ ବନ୍ଦ ହେଇଯିବ ତା ନୁହଁ, ହୁଏତ ନାଁ ଚେଞ୍ଜ ହେଇପାରେ। ହେଲେ ଦେଖ, କାହିଁକି ମୁଁ ତମକୁ କହିବି, ଓଡ଼ିଶାରେ କ'ଣ ହେଲା ନା ଏବେ ଗରିବ ଲୋକମାନେ ଆହାର କେନ୍ଦ୍ର ଦ୍ୱାରା ବେନିଫିଟ୍ ପାଉଛନ୍ତି। ଯଦି ଆମେ ଦେଖିବା ହେଲ୍ଥ ଯେଉଁ ଡେଲିଭରି ଫେସିଲିଟି ରହିଛି BSKY card ମାଧ୍ୟମରେ ବହୁତ ସାରା ଗରିବ ଲୋକ ବେନିଫିଟ୍ ପାଉଛନ୍ତି। ସଡନ୍ ଯଦି ଏଇ ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିଦିଏ, ବନ୍ଦ କରିଦେଲେ ତମେ କ'ଣ ହବ? ଲୋକମାନଙ୍କ ଭିତରେ କ'ଣ ଆସିବ? ଗୋଟେ ଆଣ୍ଟି ଗଭର୍ଣ୍ଣମେଣ୍ଟ ଆସିବ ନା ନାଇଁ ଆସିବ? ତ ଇଏ ରହିଛି ଆଗକୁ ବି ଚାହିଁଲେ ତ ଗଭର୍ଣ୍ଣମେଣ୍ଟ ଆଣ୍ଟି ଗଭର୍ଣ୍ଣମେଣ୍ଟ ଗୋଟେ ଏବୁଡ଼ି ତମର ଡର ଭୟ ରହୁଛି, ସେ ଷ୍ଟାର୍ଟ ହେଇଯିବ। ତେଣୁ କେବେ ହେଲେ ଗୋଟେ ସେଣ୍ଟ୍ରାଲରେ ପାୱାର ଅଛି, ଯାହାର କି ଏତେ ସାରା ଯଦି ଦେଖିବା ଏକ୍ସପିରିଏନ୍ସ ଅଛି, ହେଲା ଲଙ୍ଗ ଏକ୍ସପିରିଏନ୍ସ ରହିଛି ସେମାନଙ୍କର, ସେମାନେ କେବେ ହେଲେ ଏତେ ବଡ଼ ରିସ୍କ ନେବେନି। ହଁ, ହୁଏତ ସେମାନେ ଚେଞ୍ଜ କରିବେ, ନେମ୍ ଚେଞ୍ଜ କରିବେ, ସେମାନେ ଚାହିଁବେ ଏ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ଚଲେଇଛି ଦେଖ, ଆକୁ ଯଦି ଏମାନେ ବି ଚଲେଇବେ, ତ ସେ ଗଭର୍ଣ୍ଣମେଣ୍ଟ କହିବେ ଦେଖ ଆମ ସ୍କିମ୍ ଏତେ ପପୁଲାର ଥିଲା ଯେ ଏ ଗଭର୍ଣ୍ଣମେଣ୍ଟ ବନ୍ଦ କରିପାରିଲାନି। ତ ସେମାନେ ତ ବାଧ୍ୟ ହେଇକି କ'ଣ କରିବେ ନା ନିଜ ନାଁକୁ ରଖିବା ପାଇଁ ଏ ବନ୍ଦ କରିବେ।
ହୁଏ ତାକୁ ଆଉ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଣିବେ ନା, ସେଇ ଟାଇପ୍ର ହିଁ ସେଇଟାକୁ ଅଲଗା ନାଁ ଦେଇପାରିବେ, ହେଲା, ଅଲଗା ନାଁରେ ଚଲେଇବେ। କିନ୍ତୁ ଯେଉଁ ଯେଉଁ ସର୍ଭିସ୍ ପୁରୁଣା ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ ଦେଇ ଆସିଥିଲା, ତ ମୁଁ ଆଶା କରୁଛି ନୂଆ ଗଭର୍ଣ୍ଣମେଣ୍ଟ ସେଇ ସବୁ ସର୍ଭିସ୍ ଯୋଗେଇ ଦେବ, ହୁଏତ ଅଲଗା ନାଁରେ, କାହିଁକିନା କ୍ରେଡିଟଟା ତ ତାଙ୍କୁ ମିଳିବା ଦରକାର ନା। ମୁଁ ପୁଣି ପରିଶ୍ରମ କରିବି ତ ମୋତେ କ୍ରେଡିଟ୍ ମିଳିବା ଦରକାର ନା ନାହିଁ? ତ ଓଭିୟସଲି ତ ଆଶା ରଖ ପିଲାମାନେ, ଯାହା ବି ସିଷ୍ଟମ ରହିଥିଲା, ଯାହା ସିଷ୍ଟମ ଚାଲିଥିଲା, ସେ ଚାଲିବ, ତାଠୁ ବେହତର ହେବ ମୁଁ ଆଶା କରିବି। କାହିଁକିନା ବର୍ତ୍ତମାନ ଷ୍ଟେଜରେ ସେମାନଙ୍କୁ ତ ଦେଖ ଏତେ ବଢ଼ିଆ ଗୋଟେ ମେଜରିଟି ଦେଇଛନ୍ତି ଓଡ଼ିଆ ଲୋକ, ତ ସେମାନେ କେବେ ହେଲେ ମୁଁ ଭାବୁଛି ଯେ ଏତେ ଅବହେଳା କରିବେନି, ଏତେ ଇଗ୍ନୋରାନ୍ସ କରିବେନି, କାହିଁକିନା ତାଙ୍କୁ ବି ସେଣ୍ଟରରେ ପାୱାର ରହିବା ପାଇଁ ହେଲେ ଓଡ଼ିଶାର ବହୁତ ବଡ଼ ଭୂମିକା। ଏ ଭାବ ତାଙ୍କର ଯଦି ନିଜର ଯେଉଁ ରହିଛି ନା ଟୋଟାଲି ଆଲିଆନ୍ସ ମିଶିଲେ 292 ସିଟ୍, ସେ ଭିତରୁ ଓଡ଼ିଶାର 20ଟା ମାନେ ସିଟ୍ ବିଜେପିକୁ ଡାଇରେକ୍ଟ, ବିଜେପିର ଦେଖିଲେ କେତେ ଆରାଉଣ୍ଡ 240 ଯଦି ଦେଖିବା ଭିତରୁ ଆମର 20 ଯାଇଛି ହେଲା। ତ ଓଭିୟସଲି ବିଜେପି ଯେଉଁ ଗଭର୍ଣ୍ଣମେଣ୍ଟ କହିବି ସେଣ୍ଟ୍ରାଲ ଯେଉଁମାନେ ପାୱାର ଯେଉଁମାନେ ଆସିବେ ସେମାନେ କେବେ ହେଲେ ଓଡ଼ିଶାକୁ ଅବହେଳା କରିବେନି, ମନେ ରଖ ହେଲା। ଆଉ ଯଦି ଆମେ କହିବା ତୁମେ କହି ସାର୍ ଏ ଖାଲି କହିଲେ ହେବ କି କ'ଣ ଆମର ପ୍ରୁଫ୍? ହଁ ଦେଖ, ତ ମୁଁ କହିବି ଅଲରେଡ଼ି ସେମାନେ ଯେଉଁ ଇଲେକ୍ସନ ମାନିଫେଷ୍ଟୋ ଦେଖିବା ବିଜେପିର ଯଦି ଆମେ ଦେଖିବା ଟିକେ ତମ ଇଲେକ୍ସନ ମାନିଫେଷ୍ଟୋ ପିଲାମାନେ ଦେଖ, ତମେ ଅଲରେଡ଼ି ଯେଉଁଟା ମୁଁ ଓପନ୍ କରି ରଖିଛି, ତାଙ୍କର ଇଲେକ୍ସନ ମାନିଫେଷ୍ଟୋରେ ସେମାନେ 21ଟା ସଂକଳ୍ପ ନେଇଥିଲେ, 21ଟା ସଂକଳ୍ପ ନେଇଥିଲେ। ତ ନିଶ୍ଚିତ ରୂପେ ସେ ଉପରେ ତାଙ୍କେ କାମ କରିବା ପାଇଁ ଚେଷ୍ଟା କରିବେ I Hope. ଯେହେତୁ ଲୋକମାନଙ୍କ ମନ ଖାଲି ଯେ ଇଲେକ୍ସନରେ ପଳେଇ ଆସିଲେ ପାୱାର ପ୍ଲାନ୍ ରହିଛି ସିନେମା ନାହିଁ, ଆହୁରି ଗୁଡ଼ିଏ ରିଜନ୍ ଅଛି, ତ ପୁଣି ତମର ଇଲେକ୍ସନ ବ୍ୟବସ୍ଥା ବି ହେଇପାରେ ହେଲା, ଅଲଗା ଅଲଗା ବି ରିଜନ୍ ରହିଛି ହେଲା। କାରଣ ତ ମନେକର ଯେହେତୁ ସେମାନେ ଆସିଛନ୍ତି ଆଉ ଯେଉଁ ସେମାନଙ୍କର ହ୍ୟୁଜ୍ ଏକ୍ସପିରିଏନ୍ସ ରହିଛି, ସେମାନେ ନିଶ୍ଚିତ ରୂପେ ଏଇସବୁ ଇଲେକ୍ସନ ମାନିଫେଷ୍ଟୋ ଉପରେ କାମ କରିବାକୁ ଚାହିଁବେ, ଓଡ଼ିଶା ଲୋକମାନଙ୍କର ଦିଲ ହୃଦୟ ଜିତିବା ପାଇଁ ଚାହିଁବେ, ଓଡ଼ିଶାର ୟୁଥ୍ ମାସ୍ ଯେଉଁ ରହିଛି ସେମାନଙ୍କ ମନ ଧରିକି ଚଳିବା ପାଇଁ ଚାହିଁବେ। ତ ଓଭିୟସଲି ସେମାନେ କୋଉଠି ନା କୋଉଠି ନିଶ୍ଚୟ ରୂପେ ମୁଁ କହିବି ତମକୁ ଜବ୍ କ୍ରିଏସନ୍ କରିବେ। ହୁଏତ ଏବେ ଯେଉଁ ଜବ୍ ବାହାରିଛି ଏ ନାଁରେ ନ ହେଇକି ଅଲଗା ନାଁରେ ଆସିପାରେ ହେଲେ, କିନ୍ତୁ ସେମାନେ କ୍ରିଏଟ୍ କରିବେ ବୋଲି ଆମେ ଆଶା କରିବା ହେଲା। ମୁଁ କହୁଥିଲି ମାନେ ଆମେ ଯଦି କହିବା ଆନାଲିସିସ୍ କରିବା, ମୋତେ ଲାଗୁଛି ଆମେ ଭାବୁ ତମମାନେ ମୋ ସହିତ ସହମତ ହେବ, କୋଉଠି ନା କୋଉଠି ନୂଆ ନୂଆ ଅପରଚ୍ୟୁନିଟି ତ କ୍ରିଏଟ୍ ହେବ, ତାହାକି ଓଡ଼ିଶାର ଯେଉଁ ଯୁବ ସମାଜ ବିଜେପି ଗଭର୍ଣ୍ଣମେଣ୍ଟ ଉପରେ ଖୁସି ରହିବ ଆଉ ଆଗାମୀ ସମୟରେ ବି ତାଙ୍କୁ ଇଲେକ୍ଟ କରିବା ପାଇଁ ଚେଷ୍ଟା କରିବ। ସେମାନେ ନିଶ୍ଚୟ କୋଉଠି ନା କୋଉଠି ଆପିଜମେଣ୍ଟ ରଖିବେ, ତ ୟୁଥ୍ ମାନଙ୍କୁ କେବେ ହେଲେ ଓଡ଼ିଶାର ୟୁଥ୍ ମାନଙ୍କୁ କେବେ ହେଲେ ନିରାଶ କରିବେନି I Hope. ଦେଖ ଏଠି ଯଦି ଦେଖିବା ଯେଉଁ 21ଟା ସଂକଳ୍ପ ତାଙ୍କର ଥିଲା, ଏ ଭିତରେ ତମର ଏହାର ଦେଖିବା ଯଦି ଆମେ ଦେଖ ସମୁଦ୍ର କୃଷକ ନୀତି ଆଣି କୃଷକମାନଙ୍କ ପାଇଁ ଆସିବ ସେମାନଙ୍କର କି ସଙ୍ଗେ ସଙ୍ଗେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ 48 ଆୱାର୍ସ ଭିତରେ, ଏ ବଡ଼ କରିଦେଲେ ଦେଖାଯାଏ ନା ଭଲ, 48 ଆୱାର୍ସ ଭିତରେ ଲୋକମାନଙ୍କୁ ପଇସା ଦେବେ, ତମର MSP ବଢ଼ିବା କଥା ବି କହିଥିଲେ ନା ଦେଖିଲେ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା MSP, ହଁ ଇଏ ବଢ଼େଇବେ, ଏସବୁ କରିବେ ରହିଛି। ସୁଭଦ୍ରା ଯୋଜନା ମାଧ୍ୟମରେ ଦେଖ, ସୁଭଦ୍ରା ଯୋଜନା ମାଧ୍ୟମରେ ଏଇ ଯେଉଁ ଆମର କି ମହିଳା SHG group, ହଁ ରହିଛି ମିଶନ ଶକ୍ତି, ତାକୁ ଚେଞ୍ଜ କରିକି ସେମାନେ କ'ଣ କରନ୍ତି 50,000 ଟଙ୍କାର ଭାଉଚର ଦେବେ ହେଲା, ଭାଉଚର ଦେବେ ଯେଉଁଟାକି ସେମାନେ ଯେଉଁମାନେ ବି ରହିଲେ ଆମର ସୁଭଦ୍ରା ଯୋଜନା ଅନୁସାରେ ନୂଆ ଅନୁସାରେ ସେମାନେ ଖର୍ଚ୍ଚ କରିପାରିବେ କେତେ ନା 2 ବର୍ଷ ମଧ୍ୟରେ ତାକୁ ଖର୍ଚ୍ଚ କରିପାରିବେ ତାଙ୍କର ଡେଭଲପମେଣ୍ଟ ପାଇଁ। ଏସବୁ ରହିଛି ହେଲା ମାନିଫେଷ୍ଟୋ ଭିତରେ। ମୁଁ ସବୁଗୁଡ଼ା ଆମ ପାଇଁ ଯେଉଁଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଆମେ 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବୁ। ତ ସେମାନେ ଆସିଲେ କ'ଣ ଏଥିପାଇଁ ଆମେ 500 ସ୍ୱୟଂ ସହାୟିକା ଗୋଷ୍ଠୀର ଏକ ଶିଳ୍ପ କ୍ଲଷ୍ଟର, ତ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ବନେଇବା କଥା, ଏସବୁ ରହିଛି। ତାପରେ ନିଶ୍ଚିତ ରୂପେ ସେମାନେ କାମ କରିବେ I Hope. ତ ଆମ ପାଇଁ କ'ଣ ରହିଛି? ଆମ ପାଇଁ ଥିଲା କି 8 9 ଓଡ଼ିଶାର ଅର୍ଥନୀତିକୁ ଶ୍ରେଷ୍ଠ କାର୍ଯ୍ୟକ୍ଷମ ଅର୍ଥନୀତିରେ ପରିଣତ କରିବା ସହିତ ଆମେ 2029 ସୁଦ୍ଧା 3,50,000 ଲୋକଙ୍କୁ ନିଯୁକ୍ତି। ଦେଖ ଏଇ ଦେଇଛି ତମର 2029 ସୁଦ୍ଧା, ତ 24 5 ବର୍ଷ ଭିତରେ 3,50,000 ଲୋକଙ୍କୁ ନିଯୁକ୍ତି ଦେବୁ, ହେଲା ନିଯୁକ୍ତି ଦେବୁ। ତ କ'ଣ ନା କ'ଣ ହେବ, ବହୁତ ସାରା ରିଜନ୍ ରହିବ, ଡେଭଲପମେଣ୍ଟ ହେବ, ତ ଆପରେ ସେମାନେ ନିଶ୍ଚୟ ଫୋକସ୍ କରିବେ। ଦେଖ ହେଲା, ତ ଇନିସିଆଲ ଦେଖିଲେ ଆମର 10 ନମ୍ବର ଦେଖ, ଆମେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ଥିବା 1.5 ଲାଖ ଖାଲି ପଦବୀ ସ୍ୱଚ୍ଛ ଓ ନିୟମାନୁସାରେ ପୂରଣ କରିବୁ। ତ ଇଏ ଅଲରେଡ଼ି ଯେଉଁ ଆମେ କହିଲେ କି ଲକ୍ଷେ 1.5 ଲକ୍ଷ ପୋଷ୍ଟ ଖାଲି ରହିଛି, ସେଗୁଡ଼ାକୁ ଏମାନେ ଫିଲ୍ଅପ୍ କରିବେ ବୋଲି ମାନିଫେଷ୍ଟୋରେ ଦେଇଛନ୍ତି। ତ କୋଉ ନା କୋଉଠି ଏମାନେ ଆକୁ ମୁଁ କହିବି ପିଲାମାନେ ଫାଷ୍ଟ କଥା ଦେଖ, ଆନାଲିସିସ୍ କରିବା, ନଜର ଅନ୍ଦାଜ କରିବେନି ହେଲା। କାହିଁକି ନା ସେମାନେ ଦେଖ ବିଜେଡି ଏତେ ବଢ଼ିଆ ଶାସନ, ରିଏଲ୍ ଯଦି କହିବା ସୁଶାସନ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସବୁ ସ୍କିମ୍ ସବୁ, କ'ଣ ଅସୁବିଧା ଥିଲା? ହଁ ଅବଶ୍ୟ କହିବା କି ଆମେ ପାଣ୍ଡିଆନ ଫ୍ୟାକ୍ଟର what May ବି କୁହ, ଯାହା ବି ଲୋକ ବଦଲେ ଯାହା ବି, ତାଙ୍କୁ ଗୋଟେ ସୁଯୋଗ ମିଳିଛି, ସେମାନଙ୍କୁ ଗୋଟେ ଏ ଭିତରେ ଏତେ ବଡ଼ ଗଡ଼ ବିଜେଡି ଗଡ଼ରେ ପଶିବା ଗୋଟେ ତାଙ୍କୁ ସୁଯୋଗ ମିଳିଛି। କିଏ ବି ଭାବିନଥିଲା, କିଏ ଭାବିନଥିଲା ଓଡ଼ିଶା ଲୋକ ବି କହିବି କିଏ ଭାବିନଥିବ ଯେ ପୁରା ଏମିତି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯିବ ହେଲା। ଭାବୁଥିଲେ ଲୋକମାନେ ହଁ ନାଇଁ ନବୀନ ରହିବେ ତ କ'ଣ ହବ ନା ବିଜେପି ଟିକେ ସେକେଣ୍ଡ ପୋଜିସନ ଆସିବ, କିନ୍ତୁ ଏତେ ଗୋଟେ ମାନେ ଗୋଟେ ଚେଞ୍ଜେସ୍ ଆସିଛି, ତ ତାଙ୍କୁ ଗୋଟେ ସୁଯୋଗ ମିଳିଛି। ମୁଁ ଭାବୁଛି ଯେଉଁ ବିଜେପି ସରକାର ଯେଉଁ ଡବଲ ଇଞ୍ଜିନ୍ କଥା କହୁଥିଲା ହେଲା, ସେଣ୍ଟ୍ରାଲ ଆଉ ଷ୍ଟେଟ୍ ରହିକି, ଇଏ କେବେ ହେଲେ ଏତେ ମୂର୍ଖ ହେଇଯିବନି ହେଲା ଯେ ପିଲାମାନଙ୍କର ୱିସ୍କି, ପିଲାମାନଙ୍କର ଆସ୍ପାରେସନକୁ, ୟୁଥ୍ ମାସ୍ର ହେଲା, ୟୁଥ୍ ମାସ୍ର ଯେଉଁ ଡ୍ରିମ୍, ଯେଉଁ ସ୍ୱପ୍ନ ରହିଛି ହେଲା, ତାକୁ ଭୁଲିଯିବ ହେଲା। ତ ନିଶ୍ଚୟ ରୂପେ I Hope କି ପିଲାମାନେ ଇଏ ଯେଉଁ କାମ ସିଏ ଗଭର୍ଣ୍ଣମେଣ୍ଟ କରିବ ଆଉ ତମମାନଙ୍କୁ ସାନ୍ତ୍ୱନା ଦେବ, ତମମାନଙ୍କୁ ବି ସାଟିସ୍ଫାଇ ଲାଗିବ, ନାଇଁ ନାଇଁ ଜବ୍ ବାହାରିଲା ତ ଖୁସିରେ I Hope. ତ ତେଣୁକରି ଇଏ ଯେଉଁ 1.5 ଲକ୍ଷରୁ ସେ କ'ଣ କହିଛି ନା ପ୍ରଥମ 2 ବର୍ଷ ଭିତରେ, ଫାର୍ଷ୍ଟ 2 ବର୍ଷ ଭିତରେ 65,000 ପଦ ପୂରଣ କରିବେ ନା, ତ 65,000 ପୂରଣ କରିବେ। ତ ଆସୁ ଆସୁ ଏବେ ଗଭର୍ଣ୍ଣମେଣ୍ଟ ଫର୍ମେସନ ହେଲା ପରେ ପରେ ତମେ ଦେଖିବ ଭେକେନ୍ସି ଆସିବ ହେଲା। ମନେ ଏଇ ପଦବୀ ପୂରଣରେ ଓବିସି ଓ ଇଡବ୍ଲ୍ୟୁଏସ୍ ବର୍ଗ ଅଗ୍ରାଧିକାର ଦିଆଯିବ। ଯେହେତୁ ଓଡ଼ିଶାରେ ବହୁତ ଆମର କ'ଣ ଓବିସି ଆଉ ଇକୋନୋମିକାଲ ୱିକର ସେକ୍ସନ ରହିଛନ୍ତି, ତାଙ୍କ ଅଗ୍ରାଧିକାର what May ବି। ତ ମନେ ରଖ 65,000 ଜବ୍ 2 ବର୍ଷ ଭିତରେ କ୍ରିଏଟ୍ ହେବ। ଯାହା ବି ଇଣ୍ଟରନାଲ ସୋର୍ସରୁ ଆମେ ଯେଉଁ କି ଆମର ଯେଉଁ ବୋର୍ଡ ମିଟିଂ ଆମେ ଯାହା ଡିସ୍କସ୍ କରୁଛୁ, ଅଲଗା ଅଲଗା ରିଜନ୍ ରହିଛି। ସେମାନଙ୍କର ମେନ୍ ଫୋକସ୍ ଏବେ ସେଣ୍ଟ୍ରାଲ ଲେଭେଲ ବି ଦେଖ, ଯେହେତୁ ବିଜେପି ଆଗରୁ ବି ସେଣ୍ଟରରେ ବି ତମର ଆସିଥିଲା, ତ କ'ଣ ନା ଜବ୍ କ୍ରିଏସନକୁ ନେଇକି ହେଲା, ତ ଗୋଟେ ବେକାରୀ ସମସ୍ୟାକୁ ନେଇକି, ତ ସେମାନେ ଏବେ ତାଙ୍କର ବି ଯେଉଁ ଫଲ୍ଟ ସେମାନେ କ'ଣ ଇଭାଲୁଏସନ୍ କରୁଛନ୍ତି କାହିଁକି ହେଲା। ଏବେ ଦେଖିବ ତମ ସେଟ୍ ବ୍ୟାକ୍ ଆମେ କହିବା ୟୁପି ସେଟ୍ ବ୍ୟାକ୍ କଥା କୁହ, ହଁ, ତ ଇଭେନ୍ ମହାରାଷ୍ଟ୍ର ବି ସେଟ୍ ବ୍ୟାକ୍ କଥା ହେଲା। ଏମାନେ ସେ ଲକ୍ଷ୍ୟ କରୁଛନ୍ତି କୋଉ ନା କୋଉଠି ୟୁଥ୍ ମାସ୍କୁ କ'ଣ କରାଯାଇଛି ନା ଆମର ଇଗ୍ନୋର କରାହେଇଛି। ସେମାନେ ବର୍ତ୍ତମାନ I Hope କି ନିଶ୍ଚୟ ରୂପେ ଜବ୍ ଉପରେ ଫୋକସ୍ କରିବେ, ଜବ୍ କ୍ରିଏସନ୍ କରିବେ ଆଉ ପୁରା ଏଇ ଯେଉଁ ଓଡ଼ିଶାର ଯୁବକ ମାନେ ରହିଛନ୍ତି ସେମାନଙ୍କର ଆସ୍ପାରେଣ୍ଟକୁ ନିଶ୍ଚୟ ରୂପେ ଫିଲ୍ଅପ୍ କରିବେ। କାହିଁକି ନା ଅଧିକାଂଶ ଭୋଟ ସେୟାର ବି ଦେଖିଲେ ପିଲାମାନେ ଏଥର ୟୁଥ୍ ମାସ୍ଙ୍କର ହିଁ ରହିଛି ହେଲା, ଫର୍ ବିଜେପି ହେଲା ୟୁଥ୍ ମାସ୍ଙ୍କର ରହିଛି। ଆଜ୍ କମ୍ପେୟାର ଟୁ ଦେଖିଲେ ଆମେ କ'ଣ ଓଲ୍ଡ ଏଜ୍ ପର୍ସନ୍, ଯାହା ବି ଇଣ୍ଟରନାଲ ସୋର୍ସେସ୍ ମିଳେ। ତେଣୁ ତାଙ୍କର ଆନାଲିସିସ୍ ଚାଲିଛି, ସେମାନେ କ'ଣ କଲେ ଭଲ ହେବ, କ'ଣ କଲେ ଓଡ଼ିଶାର ସବୁ ବର୍ଗର ଲୋକ ପିଲାଙ୍କର ସବୁ ବର୍ଗର ବ୍ୟକ୍ତିମାନଙ୍କର ଆସ୍ପାରେସନ୍ ଫିଲ୍ଅପ୍ କରାଇବେ, ତାପରେ ଡିସ୍କସନ୍ ଚାଲିଛି। ତେଣୁ ନିଶ୍ଚୟ ରୂପେ ଆମେ ହୋପଫୁଲ୍ ରହିବା। ତ ଆଗାମୀ ସମୟରେ ନୋଟିଫିକେସନ୍ ଆସିବ, ହୁଏତ ଏ ଯେଉଁ ନାଁ ଚେଞ୍ଜ ହେଇପାରେ ହେଲା, ତ ଭଲ ମନେ ନାଁ ଚେଞ୍ଜ ହେଇପାରେ, ଆଉ ଯେଉଁ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିଛି ସ୍କିମ୍ ଆକ୍ଟିଭ ରହିବ, ତାଠୁ ଭଲ ହେଇପାରେ ହେଲା, ତାଠୁ ଭଲ ହେଇପାରେ, ଖରାପ ହେବନି, କାହିଁକିନା ସେମାନେ ନାଁ ଖରାପ କରିବାକୁ ଚେଷ୍ଟା କରିବେନି, ଭଲରେ ମନେ ରଖ। ତେଣୁ ତାଙ୍କର ବି ଅନୁଭବ ରହିଛି ଆଉ ସେମାନେ ଲଙ୍ଗ ଡ୍ୟୁରେସନ୍ ପାଇଁ ବି ଗୋଟେ ଗୋଟେ ଷ୍ଟେଟ୍ରେ କାମ କରିଛନ୍ତି, ତ ସେମାନେ ଭଲ ଜାଣିଛନ୍ତି ଆଉ ଓଡ଼ିଶାବାସୀଙ୍କର ଲୋକଙ୍କୁ ବି ସେମାନେ ଜାଣିଛନ୍ତି କେଉଁ ଟାଇପ୍ର ମେଣ୍ଟାଲିଟି ଆଉ କ'ଣ ଏମାନେ କରିପାରନ୍ତି। ତ I Hope କି ଆମେ ସମସ୍ତେ ଆଶା କରିବା ଆଗାମୀ ସମୟରେ ହ୍ୟୁଜ୍ ଭେକେନ୍ସି ଆସିବ, ନୂତନ ଆଲୋକ ଆସିବ, ନୂତନ ସୂର୍ଯ୍ୟ ଉଦୟ ହେବ, ଯେଉଁଟାକି ଆମମାନଙ୍କର ଆଶା ଆଉ ଆସ୍ପାରେସନ୍ ନିଶ୍ଚୟ ପିଲାମାନେ ଫିଲ୍ଅପ୍ ହେବ। ତ ଆଗକୁ ବେଶୀ ସମୟ ନେବାନି ତମର। ତ ଇଏ ଆମେ କ'ଣ କରିବା, ତେଣୁ ଆମେ ଆନାଲିସିସରୁ ଆମେ କ'ଣ ପାଇବା ନା ଆମେ ନିଶ୍ଚୟ ରୂପେ ପିଲାମାନେ ତ ନୂଆ ସକାଳ ଆସୁଛି, ନୂତନ ସୂର୍ଯ୍ୟ ଆଲୋକ ଆସିବ, ନୂତନ ରଶ୍ମି ଆସିବ। ତ ଏଥିପାଇଁ ଆମେ ହତୋତ୍ସାହ ହେବା ଦରକାର ନାହିଁ, ଗୁଜବକୁ ଶୁଣିବା ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହଉ, ଆସିଲା ପରେ ଆମେ ଲକ୍ଷ୍ୟ କରିବା। ତେଣୁ ବର୍ତ୍ତମାନ ଯେଉଁ ଆମେ ପଢ଼ାପଢ଼ି କଣ୍ଟିନ୍ୟୁ କରୁଛନ୍ତି ହେଲା, ଯେଉଁ ବି ଆଶା ରହିଛି, ଯେଉଁ ଆକାଂକ୍ଷା ନେଇକି ତୁମେ ଚାଲିଛ, ତାକୁ କଣ୍ଟିନ୍ୟୁ କର, ଆଉ ଟିକେ ମଜବୁତ କର, ଭଲ ଟିକେ ପ୍ରିପାରେସନ୍ କର, ଆଗାମୀ ଭେକେନ୍ସି ପାଇଁ ରେଡ଼ି କର, ନିଜକୁ ପ୍ରସ୍ତୁତ କର। ଯଦି ମୁଁ ଏମିତି ଗୋଟେ ତମ ଲେଭେଲକୁ ନେଇକି ଆସ, ମୁଁ ଯେକୌଣସି କୋଶ୍ଚିନ୍ ଦେଖିଲି, ଯଦି 100ଟା କୋଶ୍ଚିନ୍ ମୁଁ ଆନ୍ସର ଦେଉଛି, ମୋର 80ଟା କୋଶ୍ଚିନ୍ ଠିକ୍ ହେଉଛି। ହଁ, ଏଇଟା ଗୋଟେ ମୋର ଖୁସି କଥା କହିବି, ଭଲରେ ମନେ ରଖ, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ କରପ୍ସନ୍ କମିବ ହେଲା, ମନେ ରଖ ହେଲା, ତମ ଜବ୍ରେ ହେଲା, ତମେ ଯେଉଁମାନେ ଭାବୁଥିଲ କି କରପ୍ସନ୍ କମିବ, କାହିଁକିନା ଏବେ ଦେଖିଲେ ତମର କ'ଣ ଯେଉଁ ବି ଫ୍ରଣ୍ଟ ୱାର୍କର୍ସ ରହିଲେ, ଆଇଏଏସ୍, ଆଇପିଏସ୍, ଏସବୁଗୁଡ଼ା ଚେଞ୍ଜେସ୍ ଆସିବ। ଆଇଏଏସ୍, ଆଇପିଏସ୍ ଚେଞ୍ଜେସ୍ ହେଲେ ନୂଆ ନୂଆ ଅଫିସର ମାନେ ଆସିବେ, ନୂଆ ନୂଆ ଅଫିସର ମାନେ ନିଜ ନାଁକୁ ଫାଷ୍ଟ କଳଙ୍କିତ କରିବା ପାଇଁ ଚାହିଁବେ। ଆଉ ଯେହେତୁ କି ତାଙ୍କର କ'ଣ ନା ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ ହେଲା, zero tolerance policy on corruption, ଏସବୁଗୁଡ଼ା ରହିଛି ବିଜେପିର କ'ଣ ଥିମ୍ ଭିତରେ, କୋଉ ନା କୋଉଠି ଯେଉଁ ପିଲାମାନେ ଭଲ ପରିଶ୍ରମ କରିବ, ଭଲ ପାଠ ପଢ଼ିବ, ତ ତମକୁ ଭଲ ଏକ୍ସଟ୍ରା ଏଡ୍ଜ ମିଳିବ ବର୍ତ୍ତମାନ କି ସଫଳତା ପାଇବା ପାଇଁ। ତେଣୁ ମେନ୍ କଥା ହେଲା ତମକୁ ତ ଭଲ କରିବାର ଅଛି। ତମକୁ 100ଟା କୋଶ୍ଚିନ୍ରୁ ସବୁବେଳେ ଭାବିବ 100ଟା କୋଶ୍ଚିନ୍, ଯେକୌଣସି 100ଟା କୋଶ୍ଚିନ୍ ଆନ୍ସର କରିବି, ଗୋଟେ ମକ୍ ଦେବି, ମୋର 80ଟା ଠିକ୍ ହେବ, ଏଇ ଭାବନା ରଖ ହେଲା। ତ ଭେକେନ୍ସି ଆସିବ, ନୂଆ ସକାଳ ଆସିବ, ଆମ ଜୀବନରେ ବି ସୁନ୍ଦର ଆଉ ଆମର ସ୍ୱପ୍ନକୁ ସାକାର ହେବାର ଦିଶା ଆଉ ରାସ୍ତା ଆମକୁ ଦେଖାଯିବ। ତ ଆମେ ହେଲା ନିଜକୁ ଏବେ ବର୍ତ୍ତମାନ ଗଢ଼ିବା, ନିଜକୁ ଷ୍ଟ୍ରଙ୍ଗ ରଖିବା, ଯେଉଁ ଯେଉଁ ଏରିଆ ୱିକ୍ ଅଛି ତାକୁ କରିବା, ଭଲ ଭଲ ବହି ପଢ଼ିବା, ଟେଷ୍ଟ ସିରିଜ ପ୍ରାକ୍ଟିସ୍ କରିବା ହେଲା, ପୁରା ରେଡ଼ି ହେଇକି ରହିବା, ଜବ୍ ରେଡ଼ି ହେଇକି ରହିଥାଅ, ଜବ୍ ଭେକେନ୍ସି ତ ଆସିବ ପିଲାମାନେ ହେଲା, ମନେ ରଖ। ଏହା କହିବି। ତେଣୁ ଓଭରଅଲ୍ ଆମେ କ'ଣ ଆନାଲିସିସ୍ କଲେ ନା ପ୍ରୋଗ୍ରେସ୍ ହବ, ଆଗକୁ ବଢ଼ିବା ବୁଝିଲା, ନୋଟିଫିକେସନ୍ ଆସିବ, ଭେକେନ୍ସି ଆସିବ, ସର୍ଭିସ ବଢ଼ିବ, ସ୍କୋପ୍ ବଢ଼ିବ, ଟ୍ରାନ୍ସପାରେନ୍ସି ଆସିବ। ତାପରେ ଯଦି ଦେଖିବା ଆମେ କ'ଣ ମିଳିବ ନା ଆମର ଫାଇନାଲ କି ନ୍ୟାୟ ମିଳିବ, ହେଲା, ନ୍ୟାୟ ମିଳିବ। ତେଣୁ ଯେଉଁମାନେ ପରିଶ୍ରମ କରି ରହିଛ, ଆଉ ଟିକେ ଅଧିକ ପରିଶ୍ରମ କର, ନିଜକୁ ଜବ୍ ରେଡି ରଖ। Thank you. ଅଧିକ ସମୟ ନେବେନି, ଏତିକି କହି ପିଲାମାନେ ସେସନକୁ ତୁମର ଆଜି ରଖିବେ। ଯେଉଁମାନେ ସେସନ ଭଲ ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ କରିଦେବ, ସେୟାର କରିବାକୁ ଜମାରୁ ଭୁଲିବନି। କମେଣ୍ଟ ସେକ୍ସନ ନିଜେ ଜଣେଇବ ତୁମର ମତାମତ କ'ଣ। ଯଦି ଯେଉଁମାନେ ବି ଭାବୁଛ ଅଲଗା, ତାହା ମଧ୍ୟ ଜଣେଇବ, କିଛି ଅସୁବିଧା ନାହିଁ, ହେଲା ଦେଖିଲେ। ଆଉ ଯେଉଁମାନେ ଚ୍ୟାନେଲକୁ ଆମ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, କାହିଁକିନା ଏ ଚ୍ୟାନେଲ ସବୁବେଳେ ତୁମ ସହିତ ରହିଛି, ସବୁ ସମୟ ରହିଛି, ଆଉ ତୁମର ସବୁବେଳେ ଭଲ କାମନା ଆମେ କରି ଆସୁଛୁ। Thank you all. ହଁ, ଆଉ ଗୋଟେ କଥା କହିବି ପିଲାମାନେ, ତ ବର୍ତ୍ତମାନ ଦେଖିଲେ ଆମର କି ଆଡ଼ାରେ ବହୁତ ବଢ଼ିଆ ଅଫର୍ ଚାଲିଛି, ସବୁ କୋର୍ସରେ ଫ୍ଲାସ୍ ସେଲ୍ ଚାଲିଛି, ସବୁ 499 ଟଙ୍କା ଭିତରେ। ମୋର କୋଡ଼୍ ମନେ ରଖିଥିବ Y595 code ନିଶ୍ଚୟ ବ୍ୟବହାର କରିବ, ଯେକୌଣସି କୋର୍ସ ହଉ, ବୁକ୍ ହଉ କିମ୍ବା ତୁମେ ଟେଷ୍ଟ ସିରିଜ୍ ପରଚେଜ୍ କରିବା ପାଇଁ। Thank you.